ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ।
ଧନମାଳିରେ ଇଏ ହେଉଛି ମୋର ମଉସା ପ୍ରଫେସର ଅଭୟ ବେହେରାଙ୍କର ମାନସ ସନ୍ତାନ ଏବଂ ୟୁଥର ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ଏହାକୁ ଜୀବନ୍ୟାସ ଦେଇଛନ୍ତି ଏବଂ ସଂଗ୍ରାମ ଭାଇ, ଦୀପ୍ତିଶ, ରଞ୍ଜିତ ଆଉ ସଚିନ ଆଉ ତାର ଟିମ୍ ସମସ୍ତଙ୍କ ସହଯୋଗରେ ଏ ପ୍ରୋଗ୍ରାମଟି ହେଇଛି। ଏଥିରେ ସବୁ ମୋର ଗୁରୁଜନମାନଙ୍କର ଆଶୀର୍ବାଦ, ମୋ ସଙ୍ଗୀତ ଗୁରୁ, ମୋ ଗଣିତ ଗୁରୁ, ମୋ ବାପା ମା ସମସ୍ତଙ୍କ ଆଶୀର୍ବାଦ ଏବଂ ବିଶେଷ କରି ସବୁ ଶ୍ରୋତାମାନଙ୍କର ଶୁଭେଚ୍ଛା ଆଉ ଶୁଣିବାର ଯେଉଁ ଇଚ୍ଛା, ସେଇଟା ମୋତେ ଏଇ ପ୍ରୋଗ୍ରାମଟି କରିବାକୁ ମାନେ ମନ ବଳେଇଲା।
କ'ଣ କହିବେ ଆଜି ଧନମାଳିରେ ପ୍ରୋଗ୍ରାମରେ?
ଧନମାଳିରେ ଯେଉଁ କାର୍ଯ୍ୟକ୍ରମଟା ଆଜି ଅନୁଷ୍ଠିତ ହେଇଛି ପ୍ରଫେସର ଡକ୍ଟର ଅନୁସୂୟା ନାଥଙ୍କ ଦ୍ୱାରା, ଏଇଟା ପ୍ରକୃତରେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। କାରଣ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁ ଯୁବପିଢ଼ିମାନେ ଆଜି ଏଇ ପ୍ରସାରଣ ଦେଖୁଥିବେ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ କଥା କହିବି ଯେ ଆପଣ ପ୍ରଫେସନରେ ଥାଇକିରି ମଧ୍ୟ ଆପଣ ପ୍ୟାସନକୁ ଭୁଲିବା କଥା ନୁହଁ। ଦେଖନ୍ତୁ, ଆଜି ଯେଉଁ ଅନୁସୂୟା ନାଥ ଯେଉଁ ପରିବେଷଣ କରୁଥିଲେ, ସେ ଜଣେ ପ୍ରଫେସର ଅଫ୍ ମ୍ୟାଥମେଟିକ୍ସ ଅଛନ୍ତି ଉତ୍କଳ ୟୁନିଭର୍ସିଟିରେ, କିନ୍ତୁ ମ୍ୟାଥମେଟିକ୍ସ ପ୍ରଫେସର ଥାଇକିରି ସେ ତାଙ୍କ ପ୍ୟାସନ୍ ଭୁଲି ନାହାନ୍ତି। ତେଣୁ ସଙ୍ଗୀତ ଏବଂ ଗଣିତର ଯେଉଁ ସମନ୍ୱୟ, ଯେଉଁ ସମନ୍ୱୟଟା ହେଇଛି, ତା ପ୍ରକୃତରେ ଦର୍ଶନୀୟ, ମାନେ ତା ପ୍ରକୃତରେ ଦର୍ଶନୀୟ ଏବଂ ବହୁତ ସ୍ୱାଗତଯୋଗ୍ୟ। ଏବଂ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଆଉ ଗୋଟେ କଥା ମଧ୍ୟ ଯୁବପିଢ଼ିମାନଙ୍କୁ କହିବି ଯେ ଆମେ ସମସ୍ତେ ୱାର୍କ ଆଉ ଲାଇଫ୍ ବାଲାନ୍ସିଂ କରିବା କଥା। କାରଣ ଆମେ ୱାର୍କ ଆଉ ଲାଇଫ୍ ଯଦି ଭଲ ଭାବରେ ବାଲାନ୍ସିଂ କରିବା କଥା, ମାନେ କରିପାରିବା, ତାହେଲେ ଆମ ଜୀବନଚର୍ଯ୍ୟାକୁ ମଧ୍ୟ ସୁଚାରୁ ରୂପେ ଗଢ଼ିପାରିବା। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟା ଆପଣ ଦେଖୁଥିଲେ ପ୍ରଫେସର ଅନୁସୂୟା ନାଥଙ୍କର, ତା ମଧ୍ୟ ତାର ଗୋଟେ ଉଦାହରଣ ଯେ ସେ ୱାର୍କ ଆଉ ଲାଇଫ୍କୁ ବାଲାନ୍ସିଂ କରିଛନ୍ତି, ତାଙ୍କ ପ୍ୟାସନ୍ ଆଉ ପ୍ରଫେସନକୁ ଏକାଧାରରେ ଜାରି ରଖିଛନ୍ତି। ଏବଂ ଏଇ ଗୀତ, ଏଇ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଗୁଡ଼ିକ ପିଲାମାନେ ମଧ୍ୟ ଦେଖିବା କଥା। ତା କାରଣ ହେଉଛି ସଙ୍ଗୀତ ମାଧ୍ୟମରେ ଆମେ ଅନେକ ଡିଷ୍ଟ୍ରେସ୍ଡ ହେଇଥାଉ। ଆପଣ ଜାଣିଛନ୍ତି ଆମର ବର୍ତ୍ତମାନର ଯେଉଁ ଦୁନିଆ, ତାର ମାନେ ଗୋଟିଏ ନିଶ୍ଚିତ କଥା ହେଉଛି ଅନିଶ୍ଚିତତା, ମାନେ the only certainty is uncertainty. ତେଣୁ ଯେହେତୁ ଓନ୍ଲି ସର୍ଟେଣ୍ଟି is ଅନସର୍ଟେଣ୍ଟି, ସେଥିପାଇଁ ଆମେ ସମସ୍ତେ ଷ୍ଟ୍ରେସ୍ରେ ରହୁଛେ। ତେଣୁ ଗୀତ ମାଧ୍ୟମରେ ଆମେ ନିଜକୁ ଡିଷ୍ଟ୍ରେସ୍ କରିପାରିବା ଏବଂ ସୁସ୍ଥ ମାନସିକତାରେ ଆମେ ଆମ କାର୍ଯ୍ୟକ୍ରମ କରିପାରିବା। ଧନ୍ୟବାଦ।
30 ବର୍ଷ ତଳେ ଗୋଟେ ଝିଅ, ଯିଏକି କେବେ ତାର ସ୍ୱପ୍ନ ପର୍ଯ୍ୟନ୍ତ ତା ଆଖିରେ ସ୍ୱପ୍ନ ହିଁ ନଥିଲା, ଖାଲି କଣ୍ଠରେ କିଛି ଯାଦୁ ଥିଲା। ଏବଂ 30-32 ବର୍ଷ ତଳେ ଗୋଟେ ଝିଅକୁ ଯାହାକୁ ମୁଁ ସନ୍ ମ୍ୟୁଜିକ୍ର ଫାର୍ଷ୍ଟ, ପ୍ରଥମ ଅଳ୍ପ କିଛି କ୍ୟାସେଟ୍ ଭିତରେ ଅନସୂୟାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ସେ କ୍ୟାସେଟ୍ରେ। ସେଇ ସମୟରେ ସେ କ୍ୟାସେଟ୍ ଚାଲିଲା ନାହିଁ, କିନ୍ତୁ ମୁଁ ସେ କ୍ୟାସେଟ୍ଟି କରିକିରି ମୁଁ କ୍ଷତିରେ ସହିଲି, କିନ୍ତୁ ସାରା ଓଡ଼ିଶା ଲାଭରେ ରହିଲା। ସେ ଗୋଟେ କଣ୍ଠଶିଳ୍ପୀ ଜନ୍ମ ନେଲା ଏବଂ ତାକୁ ପରିଚିତ। ମୋତେ ଖୁସି ଲାଗୁଛି ଯେ ଯାହାକୁ ମୁଁ ଡିସ୍କଭର କରିଥିଲି, ଏଇଟା ଆକ୍ଚୁଆଲି ଡିସ୍କଭର, ଏଇଟା ମାନେ ଏମିତି ତାକୁ ସେଇ ସମୟରେ 92-93 ମସିହାରେ ଜଣକୁ ସୁଯୋଗ ଦେବାଟା ହେଉଛି ବହୁତ ବଡ଼ କଥା। ସେତେବେଳେ ଏ ସୁଯୋଗ ନଥିଲା, ପ୍ଲାଟଫର୍ମ ନଥିଲା। ଆଉ ଯେଉଁ ଭାବେ ମୁଁ ଦେଇଥିଲୁ, ମୋ ଜଜମେଣ୍ଟରେ ଭାବିଥିଲି ଯେ ଏ କଣ୍ଠରେ କିଛି ଯାଦୁ ଅଛି। ଠିକ୍ ଅଛି, ସେ କଣ୍ଠର ଯାଦୁରେ ସାରା ଓଡ଼ିଶା ଝୁମିଛି, କିନ୍ତୁ ମୋତେ ଖୁସି ଲାଗୁଛି ଯାହା ହଉ ଆମର ଡିସ୍କଭରି ଆଜି ଧନମାଳି ସାରା ଓଡ଼ିଶାର ଧନମାଳି। କିନ୍ତୁ ମୋ ପାଇଁ ବି କେବଳ ଗୋଟିଏ କଥା ଯେ ମୁଁ ଭାବେ ଖାଲି ଅନୁସୂୟା ନୁହେଁ, ମୋ ଲାଇଫ୍ରେ ବହୁତ ଲୋକଙ୍କୁ ଆମେ ରାସ୍ତା କରିଛୁ। ମୁଁ କଥା ଭାବିଲି ଯେ ଆମେ ହେଉଛୁ ବାଟ, ଆକ୍ଚୁଆଲି ବାଟରେ ଆସିବେ ଯିବେ, ଆଉ ବାଟରେ ତ କିଛି ଲକ୍ଷ୍ୟ ନଥାଏ। ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍।
ଝିଅ ଜନମ।